ଦିନ କେଇଟା ପରେ ବିଘ୍ନ ବିନାଶକଙ୍କ ପୂଜା, କିନ୍ତୁ କରୋନା ପାଇଁ ଏବର୍ଷ ମଧ୍ୟ ବେପାର ମାନ୍ଦା। ଯଦିଓ କଟକଣା ଭିତରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପୂଜା ପାଇଁ ଅନୁମତି ମିଳିଛି, ତଥାପି ମୂର୍ତ୍ତି ବେପାର ହେଉନି। 4 ଫୁଟ ଭିତରେ ମୂର୍ତ୍ତି ଗଢ଼ିବା ପାଇଁ କଡ଼ା ତାଗିଦ ଯୋଗୁଁ ସେଭଳି ଅର୍ଡର ଆସୁନି। ତା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ନ ଖୋଲିବା ମଧ୍ୟ ଆଉ ଏକ କାରଣ। ଏହା ଭିତରେ କିଭଳି ବଞ୍ଚିବେ ମୂର୍ତ୍ତି କାରିଗର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏ ବର୍ଷ ଆମର ମୂର୍ତ୍ତି ବେପାର ସେତେଟା ହେଇନି। କ୍ଲବ୍ କମିଟି ଆମର ଏମାନେ ସବୁ ବିଶେଷ କରି ଧ୍ୟାନ ଦିଅନ୍ତି ପ୍ରସେସନ୍, ଲାଇଟ୍, ଡେକୋରେସନ୍, ୟା ଉପରେ ସବୁ ଧ୍ୟାନ ଦିଅନ୍ତି। ତେଣୁକରି ସେସବୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏ ବର୍ଷ କିଛି ବି ତାକୁ ରଖିନି, ସେଥିପାଇଁ କ୍ଲବ୍ କମିଟି ଏସବୁର ମୂର୍ତ୍ତି ଏଟା ଆସିନି ଅର୍ଡ଼ର। ଶିକ୍ଷାନୁଷ୍ଠାନ ତ ବହୁତ କମ୍ ପିଲାଙ୍କୁ ନେଇକି ପୂଜା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅନୁମତି ଦେଇଛି।
ମୂର୍ତ୍ତି ତ ଏ ବର୍ଷ ଗୋଟେ ଗାଇଡ଼ଲାଇନ୍ ସରକାରଙ୍କ ହିସାବରେ ଯେଉଁ 4 ଫୁଟର ମୂର୍ତ୍ତି, ସେଇ ହିସାବରେ ଆମର ସବୁ ତିଆରି ହେଉଛି। ଆଉ ଗଲା ବର୍ଷ ତ ବହୁତ ଆମେ ନିରାଶ ହେଇଥିଲୁ, ଯେଉଁଟାକି ପୂଜା ସବୁ କ୍ଲବ୍ ଆଉ ମାନେ ଯେଉଁ ସବୁ ମଣ୍ଡପରେ ସବୁ ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ଯାହା ହଉ ସରକାରଙ୍କର କିଛିଟା ଗୋଟେ କୋହଳ ହେଇଛି।
କୌଣସି ପ୍ରକାର ଜନସମାଗମ, ରିଲିଜିୟସ୍ କଂଗ୍ରିଗେସନ୍, ସେଟାକୁ ଦିଆଯିବ ନାହିଁ, ଅନୁମତି ମିଳିବ ନାହିଁ, କାରଣ କୋଭିଡ଼ର କଟକଣା ଅନୁସାରେ ସେଗୁଡ଼ିକ ସମ୍ଭବ ହେବ ନାହିଁ।
ପ୍ରତିବର୍ଷ ପାର୍ବଣ ଆସିଲେ ରାଉରକେଲା ସହର ଚଳଚଞ୍ଚଳ ହୋଇଉଠେ, କିନ୍ତୁ କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ଯେମିତି ବେପାର ପୁରା ଠପ୍ ହୋଇଯାଇଛି। ଯେଉଁଠି ଶହ ଶହ କାରିଗର ରାଜ୍ୟ ବାହାରୁ ଆସୁଥିଲେ, ସେଠି ଆଉ ବାହାରୁ କାରିଗର ଆସୁନାହାନ୍ତି। ବଡ଼ ମୂର୍ତ୍ତି ଉପରେ କଟକଣା ଥିବାରୁ ସୁନ୍ଦର ସୁନ୍ଦର ଛୋଟ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। କିନ୍ତୁ ପୂଜା ଆସିଲେ ଯେଉଁଠି କାରିଗରଙ୍କର ଭଲ ରୋଜଗାର ହେଉଥିଲା, ଏବେ ହାତ ଖାଲି।
ଛୋଟ ଘର ପୂଜା କରିବା ପାଇଁ ଆସୁଛନ୍ତି। ଆଉ ସରକାର ଯେଉଁ ଗାଇଡ଼ଲାଇନ୍ ଦେଲେ 4 ଫୁଟ, 4 ଫୁଟ କୌଣସି ପେଣ୍ଡାଲ କରିବାକୁ ରାଜି ନୁହନ୍ତି। ମୁଁ ସିରିଫ 10 ପିସ୍ 4 ଫୁଟର ମୂର୍ତ୍ତି କରିଛି, ମାତ୍ର 2 ପିସ୍ ବିକ୍ରି ହେଇଛି, ଆଉ 8 ପିସ୍ ରହିଛି।
ମୂର୍ତ୍ତି ଚାଲୁନି, ଆଉ ବର୍ଷକର ଯାହା ଆମର କମାଇ ହେଉଥିଲା ସବୁ ମାର ଖାଇଗଲା। ଆଉ ଛୋଟ ମୂର୍ତ୍ତି ବି ବନେଇଲେ ବିକ୍ରି ହେଉନି, ସବୁ ରହିଯାଉଛି। ଯାହା ବିକ୍ରି ହେଉଛି ହେଉଛି, ନହେଲେ ହେଉନି ବିକ୍ରି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।